ତୁମେ ସାକ୍ଷୀ ଥାଅ ପ୍ରଭୁ। ଯେଉଁ ରାଜୀବ ମୁଖକୁ ସତ୍ୟ ଚାହିଁ ରହିଥାଏ ଏ ଦାସୀ, ସେ ଆଜି ଆସିବେ ମୋହରି ନିକଟେ। ତାଙ୍କୁ ଦେଖି ଯେପରି ଭାବ ବିହ୍ୱଳ ନ ହୁଏ ଜାନକୀ। ପୁଷ୍କର ଜୀବନ ପାଇଁ ମତେ କଠୋର କରିଦିଅ ପ୍ରଭୁ। ଧୈର୍ଯ୍ୟ ଦିଅ ମନ ପ୍ରାଣେ ମୋର ପ୍ରଭୁ।
ସୀତେ, ସୀତେ, ତୁମେ ପୁଣି ବୋଲାଉଛ ସତୀ ପ୍ରତି। ସ୍ୱାମୀର ବିରୁଦ୍ଧେ ଯାଇ, ସ୍ୱାମୀର ବିରୁଦ୍ଧେ ଯାଇ କେଉଁ ନାରୀ ଧର୍ମର କରୁଛ ପାଳନ? କୁହ ସୀତେ, କେଉଁ ନାରୀ ଧର୍ମର କରୁଛ ପାଳନ?
ହେ ଅଯୋଧ୍ୟା ତିଳକ ପ୍ରଭୁ ରାମଚନ୍ଦ୍ର, ଏ ଦାସୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଣାମ ଘେରନ୍ତୁ ମହର୍ଷି ଉର୍ମିଷ୍ଠା। କିଏ କହେ ପ୍ରଭୁ, କିଏ କହେ ସୀତା ସତୀ ଅଟେ? ଅସତୀ କଳଙ୍କିନୀର ଆଖ୍ୟା ଦେଇ ଦେଇଅଛୁ ନିର୍ବାସନ ଦଣ୍ଡ। କୁହ ପ୍ରଭୁ, ଏ ସୀତା ପାଖକୁ ଆସିବା କାରଣ କୁହ, କୁହ।
ତୁମକୁ ଭିକ୍ଷା ମାଗିବ ଏ ରାମ। କୁହ ସୀତେ, ନାସ୍ତି ବାକ୍ୟ ନ କରିବ ତୁମେ। କୁହ, କୁହ ସୀତେ।
ହେ ମୋର ହୃଦୟ ଦେବତା, ଏ ସୀତା ତ ସର୍ବହରା ଏ ନିଃସ୍ୱ ଭାବେ ରହିଛି ଆଶ୍ରମେ। ପୁଷ୍କର ବ୍ୟତୀତ ଯାହା ମାଗିବ, ଏ ସୀତାର ପ୍ରାଣ ମାଗିଲେ ମଧ୍ୟ ଦେବ ଏ ଜାନକୀ। ପ୍ରାଣ ମାଗିଲେ ମଧ୍ୟ ଦେବ ଏ ଜାନକୀ। କୁହନ୍ତୁ, କୁହନ୍ତୁ ପ୍ରଭୁ, କୁହନ୍ତୁ।
ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଉର୍ମିଷ୍ଠାଙ୍କ ପାଶେ କରିଅଛି ସତ୍ୟ, ଶୀଘ୍ର କର ମେଳ ଆସି ହୁଏ ଅବସାନ।
ଦେଇ ନ ପାରିବି ପ୍ରଭୁ ପୁଷ୍କର କୁମାର।
ସୀତେ!
ଶରଣ ପଶିଛି ମୋର ପାଦରେ ସତର କଲି ଅଭୟ ଦାନ, କଲି ଅଭୟ ଦାନ, ରଖିବି ମୋ ପୁତ୍ରର ଜୀବନ।
ମିଥ୍ୟାବାଦୀ ନ ହୋଇବ କେବେ ଏ ଶ୍ରୀରାମ। ମିଥ୍ୟାବାଦୀ ନ ହୋଇବ କେବେ ଏ ଶ୍ରୀରାମ। ରଖିବି କିରତି ନେବି ପୁତ୍ରର ଜୀବନ, ଶୀଘ୍ର ହୋଇଯାଅ ଦୂର, ନିଶ୍ଚୟ ଭୋଗିବ ପ୍ରତିଫଳ।
ମିଥ୍ୟାବାଦିନୀ ନ ହେବ ଜନକ ନନ୍ଦିନୀ। ନୁହେଁ ଅଧର୍ମୀୟ ନାଇଁ ମୋ ପୁଷ୍କର, ପୁଣି ମୋର ସତ୍ୟ ଗିରା ହେ, ମୋର ସତ୍ୟ ଗିରା ହେ, ନେବ ଯଦି ନିଅ ପ୍ରାଣ ମୋର।
ସ୍ତବ୍ଧ ହୁଅ ସୀତେ। ସ୍ତବ୍ଧ ହୁଅ ସୀତେ। ଏ ରାମଚନ୍ଦ୍ର ଭୟଙ୍କର ବାଣର ତୁମେ ସମ୍ମୁଖୀନ ହୋଇପାରିବ ନାହିଁ। ଶେଷ ଥର ପାଇଁ ତୁମକୁ କହୁଛି ସୀତେ, ଏ ରାମଚନ୍ଦ୍ର କେବେ ତୁମକୁ ନ ଦେବେ ଯେ କ୍ଷମା, ହଁ, ନ ଦେବେ ଯେ କ୍ଷମା।
ତେବେ ଠିକ ଅଛି ପ୍ରଭୁ, ପିତା ହୋଇ ପୁତ୍ରକୁ ବିନାଶ କରିବା ପାଇଁ ତୁମେ ଯଦି ସତ୍ୟ କରିଛ, ତେବେ ମାତା ମୁହିଁ ନହେବି ନୀରବ।
ପୁତ୍ରର ରକ୍ଷା କରିବା ପାଇଁ ପ୍ରାଣ ନହେବି ନୀରବ ମୁହିଁ। ତେବେ ଆସ, ଆସ ବୈଷ୍ଣବୀ, କରୁଛି ଆହ୍ୱାନ।
ବ୍ରହ୍ମଶକ୍ତି, ବ୍ରହ୍ମଶକ୍ତି, ପୁଷ୍କର ମସ୍ତକ ସହିତ ସୀତାର ମସ୍ତକ, ଓହୋ, ସୀତାର ମସ୍ତକ।
ତେବେ ଠିକ ଅଛି ପ୍ରଭୁ, ପୁତ୍ରର ପ୍ରାଣ ରକ୍ଷା କରିବା ନିମନ୍ତେ ଏ କଳଙ୍କିନୀ ସୀତା, ଏ କଳଙ୍କିନୀ ସୀତା ପୁଣି ଥରେ ଦେବ ଅଗ୍ନି ପରୀକ୍ଷା।
ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ନରସିଂହ, ଜଳିଲେ ଜଳିବ ମହତ ରଖିବ ଏହି କଳଙ୍କିନୀ ସୀତା। ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ନରସିଂହ, ଜଳିଲେ ଜଳିବ ମହତ ରଖିବ ଏହି କଳଙ୍କିନୀ ସୀତା। ହୋଇଲେ ମହାବଳ ରଖିବ ସତ୍ୟ ନିଶ୍ଚୟ କରିବା ପରୀକ୍ଷା, କରିବି ମୁଁ ପୁଷ୍କର। ଥରେ ଦେବୀ ଅଗ୍ନି ପରୀକ୍ଷା, ଆଉ ଥରେ ଦେବୀ ଅଗ୍ନି ପରୀକ୍ଷା, ଆଉ ଥରେ ଦେବୀ ଅଗ୍ନି ପରୀକ୍ଷା, ଆଉ ଥରେ ଦେବୀ ଅଗ୍ନି ପରୀକ୍ଷା।
ହେ ଜଗତ ଜୀବନ ରାଜୀବ ଲୋଚନ ବୈକୁଣ୍ଠପତି, ଦୁଇ ମହାଶକ୍ତିଙ୍କର ପ୍ରଚଣ୍ଡ ଯୁଦ୍ଧରେ ହୋଇଲାଣି ବୃଷ୍ଟି। ରକ୍ଷକ ହୋଇ ଭକ୍ଷକ ହୁଅ ନାହିଁ ପ୍ରଭୁ। ମା ଜଗତ ଜନନୀ ଲକ୍ଷ୍ମୀ ସ୍ୱରୂପ ମା ସୀତା, କୋପ ସଂହାର କରି ଶାନ୍ତ ହୁଅ ମାତ, ଦୟା ବହି କର ଜଗତ କଲ୍ୟାଣ। ଆହେ ସତ୍ୟ ସନ୍ଧ ରାମ, କ୍ରୋଧ ଶାନ୍ତ କର, ମୁଁ କରିବି ସମାଧାନ। ଆହେ ସତ୍ୟ ସନ୍ଧ ରାମ। ତୁମେ ଜଗତ କଲ୍ୟାଣୀ ଅଟେ ଜନକ ନନ୍ଦିନୀ। ତୁମ ପୁତ୍ରର କଦାପି ନହିବ ମାରଣ। ଆହେ ସତ୍ୟ ସନ୍ଧ ରାମ। ସୂର୍ଯ୍ୟ ଥିବେ ଅସ୍ତାଚଳେ, ଚାହିଁଥିବେ ସକଳେ। ସମସ୍ତଙ୍କ ସତ୍ୟ ରକ୍ଷା ହୋଇଯିବ ପୂର୍ଣ୍ଣ। ଆହେ ସତ୍ୟ ସନ୍ଧ ରାମ। ଫେରାଇ ଆଣନ୍ତୁ ଶକ୍ତି, ଧାରା ହୋଇଯିବ ଶାନ୍ତି। କହେ ନରସିଂହ ଦୋଷୀ ହୋଇବ ନିଧନ। ଆହେ ସତ୍ୟ ସନ୍ଧ ରାମ।
ବ୍ରହ୍ମଶକ୍ତି, ଯୁଦ୍ଧ ବନ୍ଦ କରି ଫେରିଆସ ମୋହରି ନିକଟେ, ଫେରିଆସ ମୋହରି ନିକଟେ।
ତେବେ ଆସ ବୈଷ୍ଣବୀ, ଫେରି ଆସ ମୋହର ନିକଟେ।
ପୁତ୍ର ଉମେଶ, ତୁମ କନ୍ୟାର ଅପହରଣକାରୀ ତୁମ ଆଗରେ ବିନାଶ ହେଉ, ଏହା ତମର ଲକ୍ଷ୍ୟ ତ?
ହଁ ପିତାଶ୍ରୀ, ମୁଁ ଚାହେଁ ଦୋଷୀର ଛିନ୍ନ ଶିର ଲୋଟୁ ଏହି ଧରଣୀ ବକ୍ଷରେ। ହଁ ପିତାଶ୍ରୀ।
ଦୋଷୀ ନୁହଁ ପୁଷ୍କର, ବରଂ ରକ୍ଷାକର୍ତ୍ତା ସେ ରଖିଛି ତମ କନ୍ୟାର ସତୀତ୍ୱ।
ରାକ୍ଷସ କବଳରୁ ବଞ୍ଚାଇଛି ଇଜ୍ଜତ ତାହାର।
କଣ କହିଲ ପିତାଶ୍ରୀ? ପୁଷ୍କର ମୋ ପୁତ୍ରୀକୁ କରିଥିଲା ରକ୍ଷା ରାକ୍ଷସୀ କବଳରୁ।
ହଁ ବ୍ରହ୍ମର୍ଷି।
ସତ ଧିକ୍ ଚିନ୍ତାଧାରା ମୋର, ଯିଏ ମୋର ହିତାକାଂକ୍ଷୀ ନେଉଅଛି ଆଜି ତାହାର ଜୀବନ। ମୋତେ ତୁମେ କ୍ଷମା କରିଦିଅ ପିତା, ମୋତେ ତୁମେ କ୍ଷମା କରିଦିଅ। ରାମଚନ୍ଦ୍ର, ମୁଁ ଚାହେଁ ଦୋଷୀର ଛିନ୍ନ ଶିର ଲୋଟୁ ଏହି ଧରଣୀ ବକ୍ଷରେ। ହଁ ରାମଚନ୍ଦ୍ର, ଏହି ଧରଣୀ ବକ୍ଷରେ।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ,
ଦେବର୍ଷି,
ଅପରାଧୀ ଅଛି ତୁମ୍ଭରି ନିକଟେ। ଶଠ ଲମ୍ପଟ ତସ୍କର ଏହି ବୀର ଅଶ୍ୱକର୍ଣ୍ଣ ନିଜେ କନ୍ୟାର କରି ଅପହରଣ, ଦୋଷ ଲଦି ଦେଇଛି ପୁଷ୍କର ମୁଣ୍ଡରେ।
ଏ ବରପଞ୍ଚ ଖଳିଆ ନର୍ଦ, ଠିକ ଉପଯୁକ୍ତ ସମୟରେ ଚିହ୍ନାଇ ଦେଲୁ ପାପିଷ୍ଠ। ହେଲେ ଭୀରୁ ନୁହେଁ ଏ କୁମ୍ଭକର୍ଣ୍ଣ ପୁତ୍ର ମହାବୀର ଅଶ୍ୱକର୍ଣ୍ଣ। ନେତ୍ରରେ ଦେଖିବି ରଘୁବଂଶ ଧ୍ୱଂସ, ନେବି ମୁହିଁ ପିତୃପତି ସତ। ହଁ, ପିତୃପତି ସତ। ବିଶ୍ୱାସଘାତକ ପାଇଁ ରାମଚନ୍ଦ୍ର, ଏଇ ରାକ୍ଷସର ଛିନ୍ନ ଶିର ଦିଅ ମୋର ହସ୍ତରେ। ଦିଅ ରାମଚନ୍ଦ୍ର।
ପ୍ରଭୁ, ଏହି ଦେଖନ୍ତୁ ପ୍ରଭୁ, ଏ ପାପିଷ୍ଠ ବିରୂପା ମଧ୍ୟ ଅପରାଧୀ। ପାପିଷ୍ଠକୁ ମନ୍ତ୍ରଣା ଦେଉଥିଲା ମହାପାପୀ ଅଶ୍ୱକର୍ଣ୍ଣକୁ। ଦଣ୍ଡ ଦିଅନ୍ତୁ ପ୍ରଭୁ, ଦଣ୍ଡ ଦିଅନ୍ତୁ ପାପିଷ୍ଠ ବିରୂପାଙ୍କୁ।
ଯାଅ ଯାଅ, ବିଭୀଷିକାମୟୀ ସ୍ମୃତିକା ଅନର୍ଥ ବିନାଶ କର ପାପିଷ୍ଠ ଅଶ୍ୱକର୍ଣ୍ଣ ଶିର। ହଁ, ବିନାଶ କର ପାପିଷ୍ଠ ଅଶ୍ୱକର୍ଣ୍ଣ ଶିର।
ହେ ଋଷି ଉର୍ମିଷ୍ଠ, ସତ୍ୟ ବନ୍ଧନରୁ ଆଜି ହୋଇଲି ମୁଁ ମୁକ୍ତ।
ରାମଚନ୍ଦ୍ର,
ଏ ଦେଖ, ଏ ଦେଖ ମହର୍ଷି, ଦୋଷୀ ପଡ଼ିଛି ଭୂତଳେ।
ରାମଚନ୍ଦ୍ର,
ହଁ, ଦୋଷୀ ପଡ଼ିଛି ଭୂତଳେ।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ, କନ୍ୟା ପ୍ରାପ୍ତି ବେଳେ କହିଥିଲି ତୁମକୁ, ଏହି କନ୍ୟା ପାଇଁ ଦିନେ ପ୍ରଭୁଙ୍କ ସଙ୍ଗରେ ହୋଇବ ବନ୍ଧୁତା।
ଦେବର୍ଷି,
ଆଜି ଦେଖ, ତାହା ଆଜି ବାସ୍ତବରେ ହୋଇଛି ପୂରଣ। ନାରାୟଣ।
ଧନ୍ୟ ତୁମେ ଦେବର୍ଷି। ଆଜି ସୃଷ୍ଟିକର୍ତ୍ତା ପାଳନକର୍ତ୍ତାଙ୍କର ଅପୂର୍ବ ମିଳନ ଦେଖିଲି ମୋହର ନେତ୍ରରେ। ହଁ ଦେବର୍ଷି, ଦେଖିଲି ମୋହର ନେତ୍ରରେ।
ହାୟ ହାୟ ରେ ସୀତା, ତୁମରି ସ୍ୱାଭିମାନ ପାଖରେ ଆଜି ପରାଜିତ ମୁହିଁ। ହଁ, ଆଜି ପରାଜିତ ମୁହିଁ। ଆସ ଆସ ସର୍ବେ ପ୍ରଜାପତି ବ୍ରହ୍ମାଙ୍କ ଚରଣେ କରିବା ପ୍ରଣାମ। ତାଙ୍କରି ଯୋଗୁଁ ସର୍ବ ସମସ୍ୟାର ହେଲା ସମାଧାନ। ଆସ ସର୍ବେ କରିବା ପ୍ରଣାମ। ଯାଅ ହନୁମାନ, ଆଣ ପୁତ୍ରବଧୂ ପୁଷ୍କର କୁମର। ଯାଅ ଯାଅ।
ଏଇ ନିଅନ୍ତୁ ପ୍ରଭୁ, ଏଇ ତୁମ୍ଭର ପୁତ୍ର ପୁଷ୍କର ଆଉ ପୁତ୍ରବଧୂ ଅଗ୍ନିକନିକାକୁ ନିଅନ୍ତୁ ପ୍ରଭୁ।
ବ୍ରହ୍ମାଙ୍କ ଚରଣ।